2023-24 ପାଇଁ ରାଜ୍ୟ ବଜେଟ୍ ବ୍ୟୟ ଅଟକଳ 2,30,000 କୋଟି ଟଙ୍କା।
ମୁଁ କୃଷି ବଜେଟ୍ 2023-24 ଅଧୀନରେ 24,829 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରଖୁଛି।
2023-24 ପାଇଁ ସାଧାରଣ ବଜେଟ୍ ଉପସ୍ଥାପନ କରିଛନ୍ତି ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ମିଶନ ଶକ୍ତି, ସ୍ୱାସ୍ଥ୍ୟ ସେବା ଓ ଶିକ୍ଷା ଭଳି କ୍ଷେତ୍ରକୁ ଗୁରୁତ୍ୱ ଦେଇ 23-24 ଆର୍ଥିକ ବର୍ଷର ବଜେଟ୍ ଆକଳନରେ 2,30,000 କୋଟି ଟଙ୍କା ବ୍ୟୟ ଅଟକଳ କରିଛନ୍ତି ରାଜ୍ୟ ସରକାର। ବ୍ୟୟ ଅଟକଳ ପାଇଁ ରାଜସ୍ୱ ଭାବରେ 1,84,500 କୋଟି ଟଙ୍କା ଏବଂ ଋଣ ଓ ଅନ୍ୟାନ୍ୟ ବାବଦରୁ ମିଳିବାକୁ ଥିବା 45,500 କୋଟି ଟଙ୍କାରୁ ଭରଣା କରାଯିବ।
2023-24 ଆର୍ଥିକ ବର୍ଷର ବଜେଟ୍ ଆକଳନରେ 2,30,000 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। 2023-24 ଆର୍ଥିକ ବର୍ଷର ପୁଞ୍ଜି ବ୍ୟୟ ଅଟକଳ ହେଉଛି 51,683 କୋଟି ଟଙ୍କା, ଯାହା ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦର ପ୍ରାୟ 6%।
ମିଶନ ଶକ୍ତି ସ୍କୁଟର ଯୋଜନା, ଇ ସ୍କୁଟର ପାଇଁ ବିନା ସୁଧରେ ଦିଆଯିବ ଋଣ। ନବୀନଙ୍କ ଫୋକସରେ ଥିବା ମିଶନ ଶକ୍ତିର ମହିଳାଙ୍କ ପାଇଁ ବଜେଟରେ 2554 କୋଟି ଟଙ୍କା ବ୍ୟୟବରାଦ ରହିଛି। ସ୍କୁଟର ଯୋଜନା ନାଁରେ ଏକ ନୂଆ ଯୋଜନା ପାଇଁ ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ଏହି ଯୋଜନାରେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଏବଂ ଇସି ସଦସ୍ୟଙ୍କୁ ବୈଦ୍ୟୁତିକ ସ୍କୁଟର କିଣିବା ପାଇଁ ବିନା ସୁଧରେ ବ୍ୟାଙ୍କ ଋଣ ମିଳିବ। ଏଥିପାଇଁ ବଜେଟରେ 50 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ସେହିପରି କ୍ଷୁଦ୍ର ଇଣ୍ଡଷ୍ଟ୍ରିଆଲ ପାର୍କ ନିର୍ମାଣ ପାଇଁ 150 କୋଟି ଟଙ୍କା ଏବଂ ଏସ୍ଏଚ୍ଜିଙ୍କୁ ସୁଧ ରିହାତି ବାବଦରେ 220 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି।
2023-24 ଆର୍ଥିକ ବର୍ଷରେ ମିଶନ ଶକ୍ତି ବିଭାଗ ପାଇଁ ମୁଁ 2554 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି, ଯାହାକି 2022-23 ଆର୍ଥିକ ବର୍ଷର ବ୍ୟୟ ତୁଳନାରେ 27% ଅଧିକ। ମୁଁ ଆଜି ମିଶନ ଶକ୍ତି ସ୍କୁଟର ଯୋଜନା କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଏବଂ ଇସି ସଦସ୍ୟଙ୍କ ପାଇଁ ବୈଦ୍ୟୁତିକ ସ୍କୁଟର ପାଇଁ ସହାୟତା ନାମକ ଏକ ନୂତନ ଯୋଜନାର ପ୍ରସ୍ତାବ ରଖୁଛି। ମୁଁ ଏଥିପାଇଁ 2023-24 ଆର୍ଥିକ ବର୍ଷରେ 50 କୋଟି ଟଙ୍କାର ବଜେଟ୍ ଆବଣ୍ଟନ ପ୍ରସ୍ତାବ ରଖୁଛି।
ଫୋକସରେ ମହିଳା ଓ ଶିଶୁ ବିକାଶ, 3670 କୋଟି ଟଙ୍କାର ବ୍ୟୟବରାଦ। ମହିଳା ଓ ଶିଶୁ ବିକାଶ ପାଇଁ ବଜେଟରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ମହିଳା ଓ ଶିଶୁ ବିକାଶ ସମ୍ବନ୍ଧୀୟ ଯୋଜନା ଓ କାର୍ଯ୍ୟକ୍ରମ ପାଇଁ 3670 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ସେହିପରି ଅସହାୟ ଶିଶୁମାନଙ୍କର ସହାୟତା ପାଇଁ 52 କୋଟି ଟଙ୍କା, ମମତା ଯୋଜନାରେ 219 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ପାଇଁ 250 କୋଟି ଟଙ୍କାର ପାଣ୍ଠି ଯୋଗାଇ ଦେବାର ପ୍ରସ୍ତାବ ରହିଛି।
2023-24 ଆର୍ଥିକ ବର୍ଷରେ ବଜେଟ୍ ଅଟକଳରେ ମହିଳା ଓ ଶିଶୁ ବିକାଶ ସମ୍ବନ୍ଧୀୟ ଯୋଜନା କାର୍ଯ୍ୟକ୍ରମ ପାଇଁ ମୁଁ 3670 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ମୁଁ ଆଶୀର୍ବାଦ ଯୋଜନାରେ 52 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ମମତା ଯୋଜନାରେ 219 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ପାଇଁ 2023-24 ଆର୍ଥିକ ବର୍ଷରେ 250 କୋଟି ଟଙ୍କା ପାଣ୍ଠି ଯୋଗାଇ ଦେବାର ପ୍ରସ୍ତାବ ରହିଛି।
ଜନସ୍ୱାସ୍ଥ୍ୟ ସେବା ପାଇଁ 16,048 କୋଟି ଟଙ୍କା। ଆମ ହସ୍ପିଟାଲ ଯୋଜନାରେ ରୂପାନ୍ତରିତ ହେବ 147 ସ୍ୱାସ୍ଥ୍ୟ କେନ୍ଦ୍ର। ଓଡ଼ିଶାର ସ୍ୱାସ୍ଥ୍ୟସେବା କ୍ଷେତ୍ରକୁ ଗୁରୁତ୍ୱ ଦେଇ ଜନସ୍ୱାସ୍ଥ୍ୟ ସେବା ପାଇଁ 2023-24 ଆର୍ଥିକ ବର୍ଷ ପାଇଁ 16,048 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି, ଯାହା ଗତ ଆର୍ଥିକ ବର୍ଷର ବ୍ୟୟବରାଦ ତୁଳନାରେ 27% ଅଧିକ। ଏଥିସହ ସମସ୍ତଙ୍କ ନିକଟରେ ସ୍ୱାସ୍ଥ୍ୟ ସୁବିଧା ପହଞ୍ଚାଇବା ପାଇଁ ଆମ ହସ୍ପିଟାଲ ନାମକ ଏକ ନୂତନ ଯୋଜନା ଆରମ୍ଭ କରିବାକୁ ପ୍ରସ୍ତାବ ରହିଛି। ଏଥିପାଇଁ ବଜେଟରେ 750 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହି ଯୋଜନାରେ ବର୍ଷକ ଭିତରେ 147ଟି ସ୍ୱାସ୍ଥ୍ୟ କେନ୍ଦ୍ରକୁ ରୂପାନ୍ତରିତ କରିବାକୁ ଲକ୍ଷ୍ୟ ରଖାଯାଇଛି।
ଜନସ୍ୱାସ୍ଥ୍ୟ ସେବା ପାଇଁ ମୋଟ 16,048 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି, ଯାହା ଗତ ଆର୍ଥିକ ବର୍ଷର ବ୍ୟୟ ବରାଦ ତୁଳନାରେ 27% ଅଧିକ ଅଟେ ଏବଂ 2017-18 ଆର୍ଥିକ ବର୍ଷର ଆବଣ୍ଟନର ପ୍ରାୟ 3 ଗୁଣ ଅଟେ। ଏହା ରାଜ୍ୟ ବଜେଟର ପ୍ରାୟ 7% ଅଟେ।
ଏଥିସହ ସ୍ୱତନ୍ତ୍ର କୃଷି ବଜେଟ୍ ଉପସ୍ଥାପନ କରିଛନ୍ତି ରାଜ୍ୟ ଅର୍ଥମନ୍ତ୍ରୀ। କୃଷି କ୍ଷେତ୍ର ପାଇଁ ଏ ବର୍ଷ ମୋଟ 24,829 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ବଜେଟରେ କୃଷି ଉତ୍ପାଦନ ବୃଦ୍ଧି, କୃଷକ ସହାୟତା ଓ ଜଳସେଚନ ଉପରେ ଗୁରୁତ୍ୱ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସୁରେଶଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।